ବହିଟିର ନାମ ଗୋଦାନ। ଏହାର ଲେଖକ ହେଉଛନ୍ତି ପ୍ରେମଚନ୍ଦ। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଗୋଲକ ବିହାରୀ ଧଳ। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ମୁଦ୍ରଣ 1981 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ମୁଦ୍ରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା ଏବଂ ପରେ ଏହି ବହିଟି ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଲେଖକଙ୍କ ବିଷୟରେ ଆଲୋଚନା କରିବା। ପ୍ରେମଚନ୍ଦଙ୍କ ଜନ୍ମ 1880 ମସିହାରେ ଉତ୍ତରପ୍ରଦେଶର ବନାରସ ଠାରୁ ପାଖାପାଖି 4 ମାଇଲ ଦୂର ଲାମ୍ହାଇ ଗ୍ରାମରେ। ପ୍ରକୃତ ନାମ ଧନପତ ରାୟ। 8 ବର୍ଷ ବୟସରେ ମାତାଙ୍କର ଓ 14 ବର୍ଷ ବୟସରେ ପିତାଙ୍କର ମୃତ୍ୟୁ। ନିଜ ପ୍ରୟାସରେ ଅଧ୍ୟୟନ ଓ ବିଏ ପାସ୍। 1901 ମସିହାରେ ଉପନ୍ୟାସ ଲେଖା ଆରମ୍ଭ। 1906 ମସିହାରେ ଗଳ୍ପ ଲେଖା ଆରମ୍ଭ। ଉର୍ଦ୍ଦୁ ସାହିତ୍ୟରେ ନବାବରାୟ ନାମରେ ବିଖ୍ୟାତ। 1910 ମସିହାରେ ସୋଦେବତନ ପୁସ୍ତକ ବାଜ୍ୟାପ୍ତ। ତାପରେ ପ୍ରେମଚନ୍ଦ ନାମରେ ଲେଖା ଆରମ୍ଭ। 1920 ମସିହାରେ ସରକାରୀ ଚାକିରି, ସତ୍ୟାଗ୍ରହ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ଚାକିରି ପରିତ୍ୟାଗ। 1923 ମସିହାରେ ସରସ୍ୱତୀ, 1930 ମସିହାରେ ହଂସ ପ୍ରେସ୍ ସ୍ଥାପନ। 1932 ଅକ୍ଟୋବର 8 ତାରିଖରେ ତାଙ୍କର ଦେହାବସାନ ଘଟିଥିଲା। ଏହା ଥିଲା ଲେଖକ ପ୍ରେମଚନ୍ଦଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଗୋଦାନ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଏହି ଗୋଦାନ ପୁସ୍ତକଟି ଏକ ଉପନ୍ୟାସ ପୁସ୍ତକ ଅଟେ। ଚାଲନ୍ତୁ ଏବେ ଏହାର ପ୍ରଥମ ପରିଚ୍ଛେଦରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ବଳଦ ଦିଟାକୁ କୁଣ୍ଡା ପାଣି ଦେଇସାରି ହରିରାମ ତା ସ୍ତ୍ରୀ ଧନିଆକୁ କହିଲା, ଗୋବରାକୁ ଆଜି ଆଖୁ କୋଡ଼ିବାକୁ ପଠାଇଦେବୁ। ମୁଁ ତ ଯାଉଛି, କେତେବେଳେ ଫେରିବି କିଛି ଠିକଣା ନାହିଁ। ଆଣ ମୋ ଠେଙ୍ଗାଟା ଦେ, ମୁଁ ଯାଏ। ଧନିଆ ସେତେବେଳକୁ ଘଷି ପାରୁଥିଲା ଯେ ତା ଦି ହାତ ଯାକ ଗୋବର ହୋଇଥିଲା। କହିଲା, ମଲା, ଏମିତି ତରତରିଆ ପଡ଼ିଛି କିଆଁ? ଯିବ ଯଦି ଯାହିତାହି ଢୋକେ ପିଇ ଦେଇ ଯା। ହୋରି କ'ଣ ଟିକିଏ ଭାବିଲା ପରି ହୋଇ କହିଲା, ହଁ, ତୋର ତ ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇବା ପିଇବା ଚିନ୍ତା। ମୁଁ ତ ଏଣେ ତରତର ହେଉଛି, କେମିତି ଚଞ୍ଚଳ ଗଲେ ଜମିଦାରଙ୍କ ସଙ୍ଗେ ଦେଖାହେବ। ନାଇଁ ଯଦି ସେ ଗାଧୋଇ ପାଧୋଇ ପୂଜାରେ ବସିଯାଆନ୍ତି, ତେବେ ତ ଦେଖା ହଉ ହଉ କେତେବେଳେ ହେବ କିଛି ଠିକଣା ନାହିଁ। ସେଇଥିପାଇଁ ତ କହୁଛି ଯାଇ ତାହି ଢୋକେ ପିଇ ଦେଇ ଯା। ପରଦିନ ତ ଯାଇଥିଲ, ଆଜି ଏବେ ନଗଲେ ଆମର କ'ଣ ହୋଇଯାଉଛି? ହଁ, ନଗଲେ କ'ଣ ହେବ ସେ କଥା ତୁ ଜାଣିବୁ କୁଆଡ଼ୁ? ଜମିଦାରଙ୍କ ଦୁଆରକୁ ଧାଁ ଧପଡ଼ ଲାଗିଛି ବୋଲି ତ ଏ ଜୀବନ ଆଜି ଯାଏଁ ରହିଛି, ନାଇଁ ତ କେଉଁଦିନୁ କ'ଣ ହଅନ୍ତାଣି ତାର ଠିକଣା ନାହିଁ। ଏଇ ଗାଁରେ କେତେ ଲୋକଙ୍କର ଘରଦ୍ୱାର ଖୋରକ ନ ହୋଇଛି, କେତେ ଜମିବାଡ଼ି ବେଦଖଲ ନ ହୋଇଛି, କିନ୍ତୁ କାଇଁ ଆମର ତ କିଛି ହୋଇନାହିଁ। ଆରେ ବାବୁ, ଯେତେ ଦିନ ଯାଏଁ ତାଙ୍କ ହାତରେ ଚୁଟି ଅଛି, ବୋପାରାଣ ଢିଙ୍କି ଗିଳ, ନ ଯାଇକରି ଆଉ ଚାରା କ'ଣ? ଧନିଆର ଟିକିଏ ବୁଦ୍ଧି କମ୍, ବାହାର ସଂସାର କଥା ସେ କିଛି ଜାଣେ ନାହିଁ। ସେ ଭାବେ ଜମି ତ ଚଷିବ, ଖଞ୍ଜଣା ଦେବ, ପୁଣି ଖୁସାମତି କରିବାକୁ ଯିବ କିଆଁ? ଆଉ ଖୁସାମତି କରିବା ଲାଭ କ'ଣ? 20 ବର୍ଷ ହେଲା ତ ବାହା ହେଲଣି ଯେ ଦିନେ ହେଲେ ମୁଠେ ପେଟ ପୂରେଇ ଖାଇବାକୁ ମିଳିନାହିଁ। ଯେତେ ଖେଣ୍ଟିଲେ, ଯେତେ ପେଟରୁ କାଟିଲେ ବି ଏକା ଜମିଦାରଙ୍କ ଖଞ୍ଜଣା ଗଣ୍ଡାକ ଦେବାକୁ ପଇସା ଅଣ୍ଟୁନାହିଁ। ଛଅ ଛଅଟା ଛୁଆ ଜନ୍ମ ହେଲେ ଯେ ତିନି ତିନିଟା ସେଥିରୁ ମଲେ। ଔଷଧ ମୌଷଧ କରିବାକୁ ଅଧଲାଟାଏ ମିଳିଲା ନାହିଁ। ଆଜି ଯେମିତି ସୁନା ରୂପା ଗୋବରା ବଞ୍ଚି ରହିଛନ୍ତି, ପଇସା ଥିଲେ ଆର ତିନିଟା ଛୁଆ ବି ସେମିତି ବଞ୍ଚିଥାନ୍ତେ। ଆଜି ଏବେ ତାର ନିଜର କେଉଁ ସୁଖଟା ଅଛି? 40 ନ ପଶୁଣୁ ତ ଚମ ଧୁଡ଼ୁକି ଗଲାଣି, ହାଡ଼ ଦିଶିଲାଣି, ବାଳ ପାଚିଗଲାଣି, ଆଖିକୁ ତ ସହଜେ ଦିଶିବାକୁ ନାହିଁ। ଏମିତିଆ ଅରକ୍ଷିତ ଜୀବନରେ ପୁଣି ମାନ ସମ୍ମାନ ଗୋଟେ କ'ଣ ଯେ ଜମିଦାର ଦୁଆରକୁ ଏତେ ଧାଁ ଧପଡ଼? ଏଇସବୁ କଥା ଭାବି ଭାବି ଧନିଆ ଅନେକ ସମୟରେ ପାଟି କରେ, ପ୍ରତିବାଦ କରେ। ହୋରିଠାରୁ ଦି ଚାରିପଦ ଗାଳି ଶୁଣିଲେ ଯାଇ ତୁନି ହୁଏ। ଶେଷରେ ଧନିଆ ବାଡ଼ି ପଗଡ଼ି କୁର୍ତ୍ତା ବଟୁଆ ସବୁ ଆଣି ହୋରି ଆଗରେ ପକାଇଦେଲା। ହୋରି ଟିକିଏ ବିରକ୍ତ ହେଲା ପରି କହିଲା, କ'ଣ ଶ୍ୱଶୁର ଘରକୁ ଯାଉଛି ଯେ ଏତେ ସଜ ଆଣି ଥୋଉଛୁ? ନା ଶ୍ୱଶୁର ଘରେ କେଉଁ ଶାଳୀ ଶଳା ଭାଉଜ ଅଛନ୍ତି ଯେ ଯାଇ କାହାକୁ ଦେଖାଇବି? ଏତିକି କହିସାରି ହୋରି ଟିକିଏ ହସିଦେଲା। ଧନିଆ ଟିକେ ଲାଜ ଲାଜ ହୋଇ କହିଲା, ହଁ, ଯେଉଁ ଚହଟ ଚିକଣ ଭେଣ୍ଡିଆ କି ନା, ଶାଳୀ ଶଳା ଭାଉଜ ତ ଦେଖିଲେ ମାତ୍ରେ ଖାଲି ରସିଯିବେ। ଆଉ ତୁ କ'ଣ ଭାବୁଛୁ ମୁଁ ବୁଢ଼ା ହୋଇଗଲିଣି ବୋଲି? 60 ପରେ ଲୋକେ ବୁଢ଼ା ହୁଅନ୍ତି ନା ଏଇନେ? ହଁ, ବୁଢ଼ା କି ଭେଣ୍ଡିଆ ଦର୍ପଣରେ ଯାଇ ଟିକିଏ ମୁହଁ ଦେଖି ଆସ। ଯାର ସିନା ଖାଇବା ପିଇବାକୁ ଥାଏ, ସେ ସିନା 60 ବର୍ଷ ଯାଏଁ ଭେଣ୍ଡିଆ ହୋଇଥାଏ। ଆମକୁ ତ ସୁନ୍ଦର ଗୋଳିବାକୁ ଦୁଧ ଟୋପେ ମିଳୁନାହିଁ।
ତମେ ଭେଣ୍ଡିଆ ହବ କୁଆଡ଼ୁ? ମୁଁ ତମ ଅବସ୍ଥା ଦେଖି ଦେଖି ବଢ଼େ ମରୁଛି। ଭଗବାନ ଜାଣନ୍ତି ଆମ ବୁଢ଼ାକାଳ କେମିତି କଟିବ। କା ଦୁଆରକୁ ପୁଣି ମଣିଷ ଭିକ ମାଗିବାକୁ ଯିବ। ବୁଢ଼ାକାଳ କଥା ଶୁଣି ହୋରି ମନ ଟିକିଏ ଫିକା ପଡ଼ିଗଲା। ବାଡ଼ିଟା ଧରି ଉଠୁ ଉଠୁ କହିଲା, ନାଇଁ ମ ଧନିଆ, 60 ଯାଏ ଯିବ ନାହିଁ, ତା ଆଗରେ ମୁଁ ଚାଲି ଯାଇଥିବି। ଧନିଆ ଟିକେ ସୁଆଗି ହୋଇ କହିଲା, ହଁ, ତମେ ସେଇ ଅମଙ୍ଗଳିଆ କଥାଗୁଡ଼ିକ ସେତିକି ଥାଉ। ଯେଡ଼େ ଭଲ କଥାଟିଏ କହିଲେ ୟାଙ୍କର ଖାଲି ଅମଙ୍ଗଳ କଥା। ହୋରି ଆଉ କିଛି ନ କହି କାନ୍ଧରେ ଠେଙ୍ଗା ପକାଇ ଘରୁ ବାହାରିଗଲା। ସେ ବହୁତ ଦୂର ଯିବା ଯାଏଁ ଧନିଆ ଦୁଆର ବନ୍ଧରେ ଠିଆ ହୋଇ ତାକୁ ଏକା ଆଖିରେ ଅନେଇ ରହିଲା। ହୋରିର କେମିତି ମଙ୍ଗଳ ହେବ, ପାଦରେ କଣ୍ଟା ନ ବାଜିବ, ସେଥିପାଇଁ ସେ ସବୁବେଳେ ଦିଅ ଦେବତାଙ୍କୁ ଜଣାଇ ଅନ୍ତରରେ ସବୁ ଆଶୀର୍ବାଦ ତା ଉପରେ ଢାଳିଦେଲା। ଏଇ ଦୁଃଖର ଦୁନିଆରେ ସ୍ୱାମୀ ଛଡ଼ା ତାର ଆଉ କିଏ ଥିଲା? ସ୍ୱାମୀ ପାଟିରୁ ଅମଙ୍ଗଳ କଥା ଶୁଣି ତା ମନଟା ଭାରି ଦବିଗଲା। 60 ବର୍ଷ ଆଗରୁ ହୋରି ଚାଲିଯିବେ ଏକଥା ସତ ହୋଇପାରେ, କିନ୍ତୁ ସତ କଥା ଭଲ ଲାଗେ କ'ଣ କାହାକୁ? କଣାକୁ କଣା କହିଲେ ଯେମିତି ବାଧେ, ତା ଆଖି ଥିବା ଲୋକ ଜାଣିବ କୁଆଡ଼ୁ? ଏହା ଥିଲା ଗୋଦାନ ପୁସ୍ତକଟି ସମ୍ବନ୍ଧରେ କିଛିକାଂଶ। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.